समर्थ सद्गुरुदेव बाबा रामदास जी महाराज की अहेतुक कृपा करुणा से माँ भारती गौ सेवा केंद्र में आज पवित्र गोपाष्टमी में हम सब लोग सम्मिलित हुए हैं। गोमाता का जहां निवास है, वहां गोविंद का निवास है, वहां सबके सब देवताओं का निवास है। सर्वदेवमयी गौ, ଗୋମାତା ସମସ୍ତ ଦେବତା ମାନଙ୍କର ଆଶ୍ରୟସ୍ଥଳ ହେଇଛନ୍ତି। କଣ ପାଇଁ ଗୋମାତା ସର୍ବଦେବତାଙ୍କର ଆଶ୍ରୟସ୍ଥଳ ହେଲେ? ଯଦି ଯଜ୍ଞ ନ ରହିବ, ତାହେଲେ ପ୍ରଜା ରହିବେ ନାହିଁ। ଯଜ୍ଞ ଯଦି ନ ରହିବ, ତାହେଲେ ଦେବତା ରହିପାରିବେ ନାହିଁ। ଆମେମାନେ ଯେମିତି କୃଷି ଉପରେ ଆଧାରିତ, ଦେବତା ମାନେ ଯଜ୍ଞ ଉପରେ ଆଧାରିତ, ତାଙ୍କ ଜୀବନ ଯଜ୍ଞ ଉପରେ ଆଧାରିତ ରହିଛି। ତେଣୁ ଦେବତା ସବୁବେଳେ ଅନେଇ ରୁହନ୍ତି ଯଜ୍ଞକୁ। କିନ୍ତୁ ଯଜ୍ଞ କରିବାକୁ ଗଲେ ପ୍ରଥମେ ଘୃତ ଦରକାର ଏବଂ ଘୃତ ଖୋଜିବାକୁ ଗଲେ ସର୍ବପ୍ରଥମ ଗୋମାତା ଦରକାର। ତେଣୁ ଗୋମାତାଙ୍କୁ ଯଜ୍ଞେଶ୍ୱରୀ ବୋଲି କୁହାଗଲା। କଣ କହିବା? ପଞ୍ଚଦେବୀ ଅଛନ୍ତି, ମୂଳ ପ୍ରକୃତି ଅଛନ୍ତି, ଗଣେଶ ଜନନୀ, ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ ଚ ପଞ୍ଚବିଧା ମୂଳ ପ୍ରକୃତି ସ୍ମୃତା। ଶ୍ରୀମଦ୍ ଦେବୀ ଭାଗବତରେ କୁହାଗଲା, ଆଦିଶକ୍ତି ଜଗତ ଜନନୀ ସର୍ବପ୍ରଥମେ ପାଞ୍ଚ ରୂପରେ ପ୍ରକାଶିତ ହେଲେ। ଯେମିତି ପରମେଶ୍ୱର ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା, ଏ ପାଞ୍ଚ ରୂପରେ ପ୍ରକାଶିତ ହେଲେ। ମୂଳ ପ୍ରକୃତି ମଧ୍ୟ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ ଏବଂ ଗାୟତ୍ରୀ, ଏ ପାଞ୍ଚ ରୂପରେ ପ୍ରକାଶିତ ହେଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହି ପାଞ୍ଚଟି ଦେବୀମାନଙ୍କ ମଧ୍ୟରେ କାହାକୁ ଯଜ୍ଞେଶ୍ୱରୀ କୁହାଗଲା ନାହିଁ। କାରଣ ଯଜ୍ଞର ମୂଳ ବସ୍ତୁ ଗୋମାତା, ତେଣୁ କେବଳ ଗୋମାତାଙ୍କୁ ଯଜ୍ଞେଶ୍ୱରୀ ବୋଲି କୁହାଗଲା। ଗୋମାତାଙ୍କ ବିନା ସନାତନ ବୈଦିକ ଧର୍ମର ପରିକଳ୍ପନା ମଧ୍ୟ ବ୍ୟର୍ଥ।